ସେ କହିଲେ, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ ଅକ୍ରୋଧମ ଦଶକಂ ଧର୍ମ ଲକ୍ଷଣ। କହିଲେ, ଧୃତି, ଧୈର୍ଯ୍ୟ ଧରିବା। ଧର୍ମର ପ୍ରଥମ ଲକ୍ଷଣ ମହର୍ଷି କହିଲେ ଧୈର୍ଯ୍ୟ ଧରିବା। ଜୀବନରେ ଆସିବ, ବହୁତ ସଂଗ୍ରାମ ଆସିବ, ଜୟ ଆସିବ, ପରାଜୟ ଆସିବ, ନିନ୍ଦା ଆସିବ, ପ୍ରଶଂସା ଆସିବ, ଫୁଲମାଳ ବି ଆସିବ, ଜୋତାମାଳ ବି ଆସିପାରେ, କିନ୍ତୁ ସବୁକୁ ସମାନ ଭାବିବା, ଧୃତି, ଧୈର୍ଯ୍ୟ ଆବଶ୍ୟକ। କ୍ଷମା କରିବା ଦରକାର। ସମାଜରେ ଭୁଲ କରିବା ଲୋକ ଅନେକ ଆସିବେ। ଆମ ପାଖରେ କ୍ଷମତା ଯଦି ଅଛି, ଅନ୍ୟକୁ କ୍ଷମା କରିବା ପାଇଁ କ୍ଷମା ଦେବା ଉଚିତ। ବାହାର କଲା। ଆମେ ଏବେ ବି କହୁଛୁ, ଏଟା ମଣିଷ ନୁହେଁ, ଦେବତା। ଯଦି ନଈ କୂଳରେ ବସିଲା ବେଳେ କେହି ଜଣେ ଲୋକ ନଈକୁ ପେଲି ଦଉଛି, ନଈକୁ ଠେଲି ଦଉଛି, ଆମେ ତାକୁ ଯେଟା ଧର୍ମ ଛାଡ଼ିଗଲା କିରେ? ଆମେ ଏତିକି ବୁଝିଛୁ, ନିଜେ କଷ୍ଟ ପାଇ ଅନ୍ୟ ମୁହଁରେ ହସ ଫୁଟେଇବା ଧର୍ମ, ନିଜେ ସୁଖ ପାଇବା ପାଇଁ ଅନ୍ୟକୁ ଦୁଃଖ ଦବା ଅଧର୍ମ। ଏ ଜିନିଷ ଯେତେବେଳେ ପର୍ଯ୍ୟନ୍ତ ବୁଝିନୁ, ମାନବିକତା ବୁଝିନାହୁଁ, ହଜାରେ ଧର୍ମ କଲେ ମଧ୍ୟ ଫଳ ହଉନାହିଁ। ଆଜି ମନ୍ଦିରର ଅଭାବ ନାହିଁ, ପ୍ରବଚନର ଅଭାବ ନାହିଁ, ରାମ ନାମ କୀର୍ତ୍ତନର ଅଭାବ ନାହିଁ, କିନ୍ତୁ ଆଦର୍ଶକୁ କର୍ତ୍ତନ କରିବା ଲୋକର ମଧ୍ୟ ଅଭାବ ନାହିଁ। ପ୍ରତିଦିନ ଘଣ୍ଟା ଘଣ୍ଟା କୀର୍ତ୍ତନ କରୁଥିବା ବ୍ୟକ୍ତି ମଧ୍ୟ ସେଇ ଚଣ୍ଡାଳ ଘରେ ଖାଇଲେ। ସମାଜକୁ ଶିକ୍ଷା ଦେଲେ, ଜାତି ପ୍ରଥା ନାମରେ ଲୋକଙ୍କୁ ବିଭକ୍ତ କରନା, ମଣିଷକୁ ମଣିଷ ଭଲ ପାଅ। ଧୀରେ ଧୀରେ କେବେ ଚଣ୍ଡାଳ ଘରେ ଯଦି ମୁଁ ଖାଉଛି, ତମେ ଜଗନ୍ନାଥକୁ ଯଦି ମାନୁଛ, ଜାତି ପ୍ରଥା ମାନ ନାହିଁ। କିନ୍ତୁ ଆମେ ଚଣ୍ଡାଳ ଘର, ଆମେ ଗୁରୁବାର ସରେ ଓଷା କରୁ, କିନ୍ତୁ ହରିଜନକୁ ପିଣ୍ଡାକୁ ଉଠେଇ ଦଉନା। ତାହେଲେ ଜଗନ୍ନାଥଙ୍କ ଭକ୍ତ ତ ଆମେ। ଏ ତିନିଟି ସଂସ୍କାର କଥା ବୁଝେଇବା ପାଇଁ ଧାର୍ମିକ ଲୋକମାନେ ବିଭିନ୍ନ ପ୍ରକାର ଦ୍ୱାରା, ବିଭିନ୍ନ ପରିବେଶ ଦ୍ୱାରା ଆମକୁ ଶିକାର ସମାଜରେ ଛୋଟିଆ ଛୋଟିଆ କଥାଟେ ବୁଝିବା। ସେ କହିଲେ, ବେଦ ମାନେ ଜ୍ଞାନପୂର୍ବକ କାମ କର। ସ୍ମୃତି, ସ୍ମୃତି ଗ୍ରନ୍ଥ, ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି। ସ୍ମୃତି ମାନେ କଣ କି? ଯେଉଁଥିରେ ବିଧି ଆଉ ନିଷେଧ ଅଛି, କଣ କରିବା ଉଚିତ, କଣ ନ କରିବା ଉଚିତ।
ଛନ୍ଦରେ ନୂପୁର ନାଚଇ ମନରେ ମୋର।
ତତେ ଦେଖିଆ।
ସାଇ କୃଷ୍ଣା ସାହାଣୀ, ଯେ ମିସ୍ ଭୁବନେଶ୍ୱର ଏବଂ ମିସ୍ ଓଡ଼ିଶା ଭାବରେ ନିଜର ସୁନାମ ଅର୍ଜନ କରିଛନ୍ତି। ସାଇ କୃଷ୍ଣା ମ୍ୟାଡ଼ାମ, ସାଇ କୃଷ୍ଣା ସାହାଣୀ, ଯାହାଙ୍କର ଫିଲ୍ମ ଏଞ୍ଜଲ ମୁକ୍ତିଲାଭ କରିଛି ଏବଂ ମୁଁ ଆଶା କରିବି ସେ ଆମ ଗହଣରେ ସମସ୍ତେ ଜାଣିନଥିଲେ ମଧ୍ୟ କିଏ ଜାଣେ, ଏଇ ମା ଶ୍ୟାମାକାଳୀଙ୍କ ଆଗରେ ତାଙ୍କର ଏ ବିଜୟ ଯାତ୍ରା ଜାରି ରହୁ। ସାଇ କୃଷ୍ଣ ମ୍ୟାଡ଼ାମ।
ନମସ୍କାର ତିହିଡ଼ି, ଜୟ ଜଗନ୍ନାଥ। କାହିଁ ଶୁଣାଗଲାନି, ଆଉ ଟିକେ ଜୋରସେ ହବ କି? ଜୟ ଜଗନ୍ନାଥ, ଜୟ ମା ଶ୍ୟାମକାଳୀ। ଟିକେ ଜୋରସେ ହବ? ଜୟ ମା ଶ୍ୟାମକାଳୀ। ମୁଁ ସାଇ କୃଷ୍ଣା। ମୁଁ ଯେତେବେଳେ 4 ବର୍ଷର ଥିଲି, ସେତେବେଳେ ମୁଁ ମାନେ ଏଇ ଲାଇନକୁ ଆସିଥିଲି। ମୋ କ୍ୟାରିୟର ମଡେଲିଂରୁ ଷ୍ଟାର୍ଟ। ଆଉ ମୋର ଗୋଟେ ମ୍ୟୁଜିକ୍ ଆଲବମ୍ ବି ଅଛି ୟୁପିର, ତସ୍ବୀର, ଯୋଉଟାକି ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଦେଖିପାରିବେ। ଆଉ ଏବେ ରିସେଣ୍ଟଲି ମୋର ମୁଭି ଆସିଛି ଆଞ୍ଜେଲ, ଶୁଭମ ସିନେ ପ୍ରଡକ୍ସନର, ଯାହାକି ଜାନୁଆରୀ 31କୁ ରିଲିଜ୍ ହେବ। ଏଇ ମୁଭିରେ ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର ଅଛି। ଆଉ ଏଇ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି। ଆପଣମାନେ ଜାଣିଛନ୍ତି କି ଗର୍ଲ ଚାଇଲ୍ଡ ଟ୍ରାଫିକିଂ ମାନେ କ'ଣ?
କିଡନାପ୍ ହୁଏ, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ 90% ପାଇଯାଆନ୍ତି। ବଟ୍ ଟ୍ରାଫିକିଂ ହେଉଛି ଗୋଟେ ଅର୍ଗାନାଇଜଡ ଟାଇପ୍, ମାନେ ଛୁଆଙ୍କୁ କିଡନାପ୍ କରିକି ସେ ଅନ୍ୟ ଦେଶରେ ପଠେଇକି ଖରାପ କାମ କରାନ୍ତି, ଯେମିତି ତାଙ୍କର ହାତ କାଟି। ଆପଣମାନେ ପ୍ରୋଟେକ୍ଟ କରିବା ପାଇଁ ଆସିବେ ତ? Thank you. ଆଉ ଆମର ତିହିଡ଼ି ମହୋତ୍ସବର ମେମ୍ବର୍ସ ମାନଙ୍କୁ ମୁଁ thank you କହିବା ପାଇଁ ଚାହିଁବି ମୋତେ ଇନଭାଇଟ୍ କରିଥିବାରୁ। ଆଉ ମୁଁ ମୋ ମାନେ ସବୁ ଗୁରୁଜନମାନଙ୍କୁ ବି ପ୍ରଣାମ ଜଣାଇବା ପାଇଁ ଚାହିଁବି। ଆମ ମୁଭିରେ ହିରୋ ଅଛନ୍ତି ପାର୍ଥସାରଥୀ ରାୟ ସାର୍, ଆଉ ହିରୋଇନ୍ କାବ୍ୟା କିରଣ ମ୍ୟାମ୍, ଆଉ ଆମର ଯେ ଭିଲେନ୍ ଅଛନ୍ତି ସିଏ ହେଉଛନ୍ତି ପ୍ରସେନଜିତ ମହାପାତ୍ର ସାର୍। So thank you. ହବ। ମୁଁ ଗୋଟେ ଡାଇଲଗ୍ କହିବି, କିନ୍ତୁ ଆମ ମୁଭିର କହିବି, ନହେଲେ ସବୁ ରିଭିଲ୍ ହେଇଯିବ। ସୋ ମୁଁ ଗୋଟେ ଡାଇଲଗ୍ କହୁଛି। ତମେ କିଏ? ତମେ ମତେ କଣ ପାଇଁ ମାରିବା ପାଇଁ ଚାହୁଁଛ? ମୁଁ ତ କେବେ କାହାର କିଛି ଖରାପ କରିନି। ପ୍ଲିଜ ଆଗକୁ ଆସନି, ପ୍ଲିଜ ମତେ ମାରନି। ମୁଁ କେବେ କାହାର କିଛି ଖରାପ କରିନି। ଦେଖ, ପ୍ଲିଜ ମତେ ମାରନି। ମୋ ବାପା ପୋଲିସରେ ଅଛନ୍ତି। କୁହ, ତମକୁ କଣ ଦରକାର? ଟଙ୍କା ଦରକାର ନା? ମୁଁ ମୋ ବାପାଙ୍କୁ କହିକି ମୁଁ ଦେଇଦେବି, କିନ୍ତୁ ପ୍ଲିଜ ମତେ ମାରନି, ପ୍ଲିଜ। Thank you.